ଆଜି ଗୋଟେ ଜାଗାକୁ ଆସିଥିଲୁ ସି ଫୁଡ଼୍ ପୋଡ଼ା ମାଛ ଖାଇବାକୁ। ଇଏ ହେଲା ପୋଡ଼ା ମାଛ, ଆଉ ମୋ ପୁଅର ଆଉ ମୋ ସ୍ତ୍ରୀ ସହିତ ଆସିଥିଲୁ।
ନମସ୍କାର।
ଆଉ ଇଏ ହେଲା ଭେଜିଟେବଲ୍। ଏଇ ଭେଜିଟେବଲ୍ ଭିତରେ, ଏଇ ଯେଉଁ ମାନେ ସଲାଦ ଭିତରେ ମାଛ, ଇଏ ନୁଡ଼ଲ ତା ଭିତରେ ଦିଆହବ।
ନୁଡଲ ବଳିଆ ହେଲେ ନୁଡଲ ନୁହଁ।
ହଁ, ଆଉ ତାପରେ କିଛି ହର୍ବସ୍ ଅଛି।
Enough, enough.
Salad family plate.
ତାପରେ ନୁଡଲ ପକେଇ ସାରିଲେ
ଆଉ ତାପରେ ଏ ନୁଡ଼ଲ, ତାପରେ ଏ ମାଛର ଯେଉଁ ମାଂସଟା ତା ଦେହରେ ଦିଆହବ।
ମାଛ। ତାପରେ ଟିକେ ତାପରେ ରାଗ ପକେଇହବ।
ତାପରେ ଯେଉଁ ପିଆଜ, ପୁରା ଡ୍ରାଏ ପିଆଜ ଗୋଟେ, ପିଆଜ ଛଣା। ତାପରେ ରାଗର ଚଟଣି, କଞ୍ଚା ଲଙ୍କାର ଚଟଣି। ତାପରେ ଇଏ ହେଲା ପିନଟ୍ ଚଟଣି।
You're gonna eat it.
ଏମିତି ଧରିକିରି ତାକୁ ଖାଇବ।
Try.
ହଁ, ଲୁକଟା, ହଁ, ଭଲକିରି ଖା। ୱା।
How you feel?
ଆଉ ଆଜି ମଗେଇଥିଲୁ କ'ଣ କହିଲ? ଆକୁ ଥାଇରେ କହନ୍ତି ଖନା ନମନ ହୟ ଫାକମିୟମ ଆଉ ଏଗ୍। ଆଉ ଇଏ ହେଇଗଲା ଗେଣ୍ଡା, ଆକୁ ଥାଇରେ କହନ୍ତି ହଇଁ ଖ୍ୟାଙ୍ଗ। ଆଉ ଇଏ ସବୁ ଜିନିଷ। ଇଏ ହେଲା ତୋମିଆମ କୁଙ୍ଗ, ଗୋଟେ ସୁପ୍ ଅଟେ। ଆଉ ଜିନିଷ କିଛି କଙ୍କଡ଼ା ହେରିକା ଆସିବାର ଅଛି, ଟାଇମ୍ ଲାଗୁଛି, ପୋଡ଼ା ଚାଲିଛି।
ให้แบบนี้ก่อน
ଇଏ ଦେଖ।
Can I try?
ଏଠି ସି ଫୁଡ଼୍ ଫ୍ରେଶ୍ ଅଟେ ଆଉ ଶସ୍ତା ଅଟେ, ବୁଝିଲ, କମ୍ପେୟାର ଟୁ ଆମ ଓଡ଼ିଶା। ସି ଫୁଡ଼୍ ଖାଇବାର ଅଛି, କେବେ କେବେ ଖାଇବାର ଅଛି।
ଏବେ ମୁଁ ଟ୍ରାଏ କରିବି।
ଆ ଦେହରେ କିଛି ଏସେନ୍ସିଆଲ ପ୍ରୋଟିନ୍ ଅଛି, ଏଗୁଡ଼ା ମଣିଷଙ୍କ ପାଇଁ ଭଲ ସାହାଯ୍ୟ କରିଥାଏ, ବୁଝିଲ। ଆମ ପୂର୍ବଜମାନେ ସେତେବେଳେ ଯେଉଁ ବିଲରୁ ଗେଣ୍ଡା ଫେଣ୍ଡା ଆଣିକିରି ଖାଆନ୍ତିନି, ଗାଁରେ ଆମେ ଛୋଟିଆ ହେରିକା ଥିଲେ, ସେ ସମୟରେ ଗେଣ୍ଡା ଆଣିକିରି ଖାଆନ୍ତି। ଆଉ ଏଠି ବି ବଡ଼ବାଇଜର ମିଳୁଛି, ବୁଝିଲ। ଦେଖ, ସେପଟେ ଗୋଟେ ନଦୀ ଟାଇପ୍ର ହେଇଛି, ବୁଝିଲ, ସେ ଘର, ନଦୀ।
ଲୋକମାନଙ୍କୁ ଇଜିଲି ମାଛ ବି ପକେଇଦେବେ।
ହଁ, ଏଠି ବହୁତ ମାଛ ଅଛନ୍ତି, ଦେଖିବ। ଦେଖ ତ, ମୁଁ ଦେଖାଉଛି, ବହୁତ ମାଛ ଏଠି, ଦେଖୁଛ, ପ୍ରବଳ ମାଛ ଏମିତି ପୁରା ଲାଗିକିରି ଅଛନ୍ତି, ବଡ଼ ମାଛ।
ଦେଖ, ଆଉ ମୁଁ ମାଛ ବି ପକେଇଲି, ଦେଖ କେମିତି ଟେଷ୍ଟ। ଆଉ ଗୋଟେ ଭେଜି ବି ପକେଇବି, ଦେଖ।
ନା, ଭେଜି ପକାନା। No, you have to eat.
ବାବା, ମତେ ଦେଖାଅନି, ମତେ ଦେଖାଅନି, ହାତ ୟୁଜ୍ କରିବି।
Give me your plate.
Papa.
ଇଏ ଥାଇରେ ଜନ୍ମ ହେଇଥିଲା, କିନ୍ତୁ ଓଡ଼ିଶାରେ ବଡ଼ ହେଇଥିଲା। ହଉ, ରହିଲି। ବାଏ କରିଦେ, ବାଏ।
ବାଏ।
Bye bye.